ଜୁହାର, କୁଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରଗଡ଼ ଜିଲ୍ଲା 10 ମାଇଲନୁ ଜାମଛାପର ଗ୍ରାମବାସୀମାନଙ୍କର ଦ୍ୱାରା ଟାଟା ପାୱାର ବିରୁଦ୍ଧରେ ରାସ୍ତାରୋକ ହେଇଥିଲା। ଇ ରାସ୍ତାରୋକରେ ଗାଡ଼ି ମଟର ଅଟକି ରହିଥିବାର ବେଲକେ ଯାତାୟାତରେ ବହୁତ ଅସୁବିଧା ହେଇଥିଲା। କିନ୍ତୁ ସୂଚନାଯୋଗ୍ୟ ଯେ କିଛି ଦିନ ତଲେ ଜାମଛାପର ଗାଁର ଲାଇନ୍ କାଟି ଦିଆଯାଇଛେ। ଟାଟା ପାୱାର ତରଫରୁ ବିଭିନ୍ନ ସମୟରେ ଯୋଗାଯୋଗ କଲେ ମଧ୍ୟ ସେମାନେ ସେ ଗ୍ରାମବାସୀ ଅନ୍ଧାରରେ ଥିଲା ବେଲକେ ଆଜି ରାସ୍ତାରୋକ କରିକିରି ପ୍ରତିବାଦ କରିଥିଲେ। ଟାଟା ପାୱାରର ପ୍ରତିନିଧି ଦଳ ଆସିକରି ଆଲୋଚନା ଗ୍ରାମବାସୀ ତଥା ଚାଷୀମାନଙ୍କର ସାଙ୍ଗେ ଆଲୋଚନା ହେଇଥିଲା। ଆଲୋଚନା ବିଫଳ ହେଇଥିଲା। ଟାଟା ପାୱାରର ଅଧିକାରୀମାନେ ତଥା ସେ ଗ୍ରାମବାସୀମାନେ ନିଜ ନିଜ ଜିଦ୍ରେ ଅଟଳ ରହିକରି କୌଣସି ପ୍ରକାର ସମାଧାନର ସୂତ୍ର ନ ବାହାରି ପାରିଥିଲା। ଶେଷକେ ସେ ଗ୍ରାମବାସୀ ଆଜି ରାସ୍ତା ଅବରୋଧକେ ପ୍ରତ୍ୟାହୃତ କରିଥିଲେ ଆଉ ଆଗାମୀ ଗୋଟେ ସପ୍ତାହ ଭିତରେ ସେମାନେ ବରଗଡ଼ ଟାଟା ପାୱାରର ଅଫିସରେ ଯାଇକରି ତୀବ୍ର ଆନ୍ଦୋଳନ କରିବେ ବୋଲିକରି ଚେତାବନୀ ଦେଇଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଜାମଛାପରରେ 4 ଦିନ ହେଲା ଲାଇନ୍ କାଟି ନେଇଥିଲେ, ଯାହାକେ ନେଇକରି ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଏବଂ ଜାମପାଲିର ଲାଇନ୍ ଉପଭୋକ୍ତା ଦୁଇ ଲୋକ ମିଶିକରି ରାସ୍ତା ଅବରୋଧ କରିଥିଲେ। ଆମେ ସଂଗଠନ ତରଫରୁ ସମର୍ଥନ ଦେଇଥିଲୁ। ଗତକାଲି ସେମାନେ ତାଙ୍କର ଯେନ୍ SDO office ଅଛି ସୋହେଲାରେ, ସେ ଜାଗାରେ ବି ଯାଇକରି ସକାଳ 10ନୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଇଲେକ୍ଟ୍ରିକ୍ ବିଭାଗ କୌଣସି ପ୍ରକାରର ଶୁଣବାର ନାହିଁ। ଆଜି ଯେତେବେଳେ ତାଙ୍କର ଇଲେକ୍ଟ୍ରିକ୍ ଅଫିସର ଆସିଥିଲେ, ସେ କହିଲେ ଯେ ଏରିୟର ପଇସା ନାଇଁ ଦେଲେ ଆଉ କୌଣସି ଚାଷୀ କି କୌଣସି ଲୋକଙ୍କୁ ଆମେ ଆଉ ଲାଇନ୍ ଦେଇପାରିବୁ ନାହିଁ, କାରଣ ଆମେ ଯେ ଲାଇନ୍ ଘିନିକରି ଆଣୁଛୁ, ଏକ ୟୁନିଟ୍କେ 5 ଟଙ୍କା ଦେଉଛୁ ଓ ଆମେ ମାଫି ଦେଇ ନାଇଁ ପାରୁ। ଆମେ ଯେହେତୁ ବିଜନେସ୍ କରି ଆସିଛୁ, ବିଜନେସ୍ କରିବା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେ, ବିଜନେସ୍ ଲାଗି ଆମର ବିନା ଲାଭରେ ଆମେ ଚଲେଇ ନାଇଁ ପାରୁ। ଏଣୁ କରି ୟୁନିଟ୍ ପ୍ରତି 5 ଟଙ୍କା ଦେଉଥିବାର ଲାଗି ଆମର ଯେନ୍ ସରକାରୀ ଧାର୍ଯ୍ୟ କରିଛନ୍ ପଇସା, ଏରିୟର ପଇସା, କରେଣ୍ଟ ବିଲ୍ ନାଇଁ ଦେଲେ କାହାରି ଲାଇନ୍ ନାଇଁ ଦେଉ ବୋଲିକରି ଆଜି କହିଛନ୍, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଆମକୁ ଅସନ୍ତୁଷ୍ଟ ଲାଗଲା। ଆମେ ଧାରଣାରେ ବସିଲୁ, ସମାଧାନ ନାଇଁ ହୋଇ ଆମେ ନିଷ୍ପତ୍ତି କରିଛୁ, ତାଙ୍କର ଯେନ୍ ଅଫିସ୍ ଅଛି ଅଫିସରେ ଆମେ ତାଲା ପକାମୁ ଏବଂ ରାଜନୈତିକ ଆଞ୍ଚଳିକ ନିଷ୍ପତ୍ତି କରବାର୍ ଲାଗି ଇ ଅଞ୍ଚଳ ପ୍ରଶାସନ ରାଜନେତାମାନଙ୍କୁ ବାଧ୍ୟ କରମୁ।
ମୋର ପରିଚୟ ହେଲା ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା। ଆଉ ଗଲା 3 ଦିନ ହେଲା ଜାମଛାପର ଗାଁର ଉପରପଡ଼ାର ଟ୍ରାନ୍ସଫର୍ମରର ଜମ୍ଫରକେ ଟାଟା କମ୍ପାନୀ କାଟି ନେଇଛେ। ସେଟା କାଟି ନେଲା ପରେ ଗାଁର କିଛି ଲୋକ ଅନଲାଇନରେ ମୋବାଇଲରେ କମ୍ପ୍ଲେନ୍ କଲେ। ଖାଉଟିମାନଙ୍କର କଥା ନାଇଁ ଶୁଣିଲା। ତ ଗଲା କାଲ ସେ ଗାଁରୁ 100-150 ଲୋକ ଯାଇକରି SDOକୁ ଦେଖା କରି କରି ଆଲୋଚନା କରବାର୍ ଲାଗି ଯାଇଥିଲେ। ଆମେ ବି ସାମିଲ ହେଇଥିଲୁ। କିନ୍ତୁ SDO ଆଲୋଚନା କରବାର୍ ଲାଗି ଆର୍ ସମାଧାନ କରବାର୍ ଲାଗି ସମ୍ମୁଖୀନ ନାଇଁ ହେଲେ, ଲୋକକୁ ମୁନୁଷ ଆକାରରେ ନା ଦେଖିଲେ, ଲୋକକୁ ଦେଖିକରି ପଲେଇ ଗଲେ। ସେ ଆଲୋଚନା କିଛି ନାଇଁ କଲେ, ସମାଧାନର ବାଟ ବାହାର ନାଇଁ କଲେ। ତାପରେ ଗାଁରେ ମିଟିଂ ହେଇକରି ରାସ୍ତା ରୋକ ଆନ୍ଦୋଳନର ନିଷ୍ପତ୍ତି ନେଲେ ଜାମଛାପର ଗ୍ରାମବାସୀ, ଆଉ ତାହାକେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ସମର୍ଥନ ଜଣାଲା। ଆଉ ଆଜି ଆମେ ଆପଣମାନଙ୍କୁ ଜଣାଇ ନେଉଛୁ ଯେ ଜାମଛାପର ଗାଁ ହଉ ଯେ ବରଗଡ଼ ଜିଲ୍ଲାର ଗୋଟେ ଆଦିବାସୀ ବହୁଳ ଗାଁ। ସେ ଗାଁରେ 95% ଆଦିବାସୀ ରହେସନ୍। ଏଇ ଅଞ୍ଚଳରେ ଯେନ୍ ଧାନ ରୁଆ ହେସି, ସେ କାମରେ ମା' ମାନେ ଭାଇମାନେ ସମସ୍ତେ ମଜୁରୀ କରି କରି କରସନ୍, ମଜୁରୀ କରି କରି ଚଲସନ୍, ପରିବାର ଚଲାସନ୍। କିନ୍ତୁ ସେ ଜାଗାରେ ଟାଟା କମ୍ପାନୀ ଯାଇକରି କହୁଛେ ଯେ ତମର ଲାଇନ୍ ଏଥିର୍ଲାଗି କାଟିଛେ ଯେ ତମେ ପୁରୁଣା ଯେତ୍କି ଅଛେ ବକେୟା ବିଲ୍, ତାର୍ ସାଙ୍ଗେ କରେଣ୍ଟ ଯେତ୍କି ହଉଛେ ସେ ପଇସା ସବୁ ଦେବ ବୋଲେ ଏକିରି ଜୁଡ଼ମି ବୋଲିକରି। ତାର୍ ପ୍ରତିବାଦରେ ଆଜ ରାସ୍ତା ରୋକ ଆନ୍ଦୋଳନ 10 ମାଇଲ ଛକରେ ହେଇଥିଲା। ପୋଲିସ ପ୍ରଶାସନ ତରଫରୁ ଏଡିସନାଲ SP ମଧ୍ୟସ୍ଥି କଲେ। ମଧ୍ୟସ୍ଥତା କରି କରି ବି ଟାଟା କମ୍ପାନୀକେ ସେ କହି ନାଇଁ ପାରିଲେ ଲାଇନ୍ ଯୋଡ଼ୁ ବୋଲିକରି। ସେମାନେ ଗୋଟେ ସର୍ତ୍ତ ଦେଲେ। ସେ ସର୍ତ୍ତ ହଉଛେ ତମେ ଯଦି କରେଣ୍ଟ ବିଲ୍ ପଇସା ଦେବ ତାହେଲେ ଆମେ ଲାଇନ୍ ଦେମୁ ବୋଲିକରି, ଆଉ ସାଇନ୍ କର, ଦସ୍ତଖତ ଦିଅ ବୋଲିକରି। କିନ୍ତୁ ଦସ୍ତଖତ ଦେବାର୍ ଲାଗି ଗାଁର ଇଚ୍ଛା ପ୍ରକାଶ ନାଇଁ ହେଲା, ସଂଗଠନର ବି ଇଚ୍ଛା ପ୍ରକାଶ ନାଇଁ ହେଲା। ପହଲା ଲାଇନ୍ ଯୋଗାଇ ନେବାର୍ ଲାଗି ଗୋଟେ ଗାଁର ଗୋଟେ ପଡ଼ା ଯେହେତୁ ଅନ୍ଧାରରେ ଅଛେ ଆର୍ ଗୋଟେ ପଡ଼ା ଲାଇଟ୍ ଅଛେ, ଏଟା ଦୁର୍ଭାଗ୍ୟଜନକ ଏ ଇ ଅଞ୍ଚଳ ଲାଗି ଆଉ ଗୋଟେ ଆଦିବାସୀ ଗାଁକେ ଅପମାନ ହେ। ତ ସେ ଗାଁକେ ପହଲା ଲାଇନ୍ ସଂଯୋଗ କରି ନିଆ ହଉ, ତାରପରେ କମ୍ପାନୀ ଯେନ୍କେ ଆଲୋଚନା କରବାର୍ ଲାଗି ଡାକବା, ସଂଗଠନ ତରଫରୁ ଆମେ ଯାଇକରି ଆଲୋଚନା କରମୁ ବୋଲିକରି ନିଷ୍ପତ୍ତି ହେଇଛେ। ଆସବା ଦିନରେ ଇ କଥାକେ ନେଇକରି ଯେହେତୁ ଏତେବେଳ ପର୍ଯ୍ୟନ୍ତ ତାର ଲାଇନ୍ କନେକ୍ସନ୍ ନୁହେଁ ଦିଆଯାଏ, ସେଥିଲାଗି ସ୍ଥିର କରାହେଇଛେ ଆସବା 4-5 ଦିନ ଇ ଅଞ୍ଚଳରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ମାନେ ଗାଁ ଗାଁ ବୁଲିକରି ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍, ବରଗଡ଼ ଜିଲ୍ଲାର ଟାଟା କମ୍ପାନୀର ମେନ୍ ଅଫିସ୍କେ ଯାଇକରି ତାଲା ଦେବାର୍ ଲାଗି ଆଜି ଘୋଷଣା କରାହେଇଛେ। ରାସ୍ତା ରୋକରୁ ଆମେ ଓହରି ଯାଇଛୁ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୁଇଁ ଶାହରୁଖ ଲୋଧିଆ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜି ଆମକୁ ଜଣା ପଡ଼ିଥିଲା ଯେ ଜାମଛାପର ଗାଁର ଗୋଟେ ଆଦିବାସୀ ପଡ଼ାର ଏରିୟର ବିଲ୍ ନାଁରେ ଆଉ କରେଣ୍ଟ ବିଲ୍ ଯେନ୍ମାନେ ନାଇଁ ଦେଇପାରବାର୍ ସେମାନଙ୍କର ନାଁରେ ସମସ୍ତଙ୍କର ଲାଇନ୍ଟା କଟା ହେଇଛେ। ବେଲେ ସେ ଜାମଛାପରରେ ଯେନ୍ ଯୁଡ଼େ ଟ୍ରାନ୍ସଫର୍ମର ଅଛେ, ଗୋଟେ ଟ୍ରାନ୍ସଫର୍ମର ଲାଇନ୍ କଟା ହେଲା ଆଉ ଗୋଟେ ଟ୍ରାନ୍ସଫର୍ମର ଲାଇନ୍ ଯେନ୍ତା ଅଛେ ସେନ୍ତା ଚଲୁଛେ। ଏଥିରେ ଆମକୁ ଇଟା ବି ଜଣା ପଡ଼ଲା କି ସେ ଯେନ୍ ଟ୍ରାନ୍ସଫର୍ମର ଅଛେ ଗୋଟେ ଖେତ ଭିତରେ ଅଛେ, ତ ସେ ଯେନ୍ କାଟବାର୍ ଲାଗି ଯେନ୍ ଲୋକମାନେ ଯାଇଥିଲେ ଧାନକେ ପୁରା ମାଡ଼ି କରି ସବୁ ଡେଷ୍ଟ୍ରୟ କରି କରି ସେ ଏରିଆ ଡେଷ୍ଟ୍ରୟ କରିଛନ୍ ଆଉ ତାରପରେ ହେ ଭିତରକେ ଯାଇକରି ସେମାନଙ୍କର ଲାଇନ୍ କାଟିଛନ୍। ଯେତେବେଲେ ଆମକୁ ଜଣା ପଡ଼ଲା ବେଲେ ଆମେ ଆମ୍ ଆଦମୀ ପାର୍ଟି ହିସାବେ ତାହାକୁ ସମର୍ଥନ ଦେଇଛୁନ୍ ଆଉ ସେମାନଙ୍କର ଯେନ୍ ଆନ୍ଦୋଳନ ସେମାନେ କଲେ ସେଟାକେ ଆମେ ସମର୍ଥନ ଦେଲୁ, ଆସିକରି ଇନୁ ତାଙ୍କୁ ସପୋର୍ଟ କଲୁ ଆଉ ତାଙ୍କର ଯେନ୍ ଦାବି ଅଛେ ଲାଇନ୍ ଦେବାଟା ସେଟାକେ ଆମେ ପୁରା ସମର୍ଥନ କଲୁ। କିନ୍ତୁ ସେ ଜିନିଷଟା ଯେନ୍ ଟାଟା ପାୱାରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ ସେମାନେ ତାହାକେ ଇଟା ନାଇଁ କଲେ, ଆକ୍ସେପ୍ଟ ନାଇଁ କଲେ ଆଉ ସେମାନଙ୍କୁ ଲାଇନ୍ ଏବେ ଯାକ ସେମାନେ ନାଇଁ ଦେବାର୍। ତାହେଲେ ଆଗକେ ଫ୍ୟୁଚରରେ ଇଟାକେ ନେଇକରି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆଉ ବଡ଼ ଆନ୍ଦୋଳନ କର୍ମୁ ଆଉ ଯେନ୍ତା କରି ବି ଜାମଛାପର ବାଗିର ଯେନ୍ତା ବି ଆଉ ବି ଗାଁ ମାନେ ଅଛେ ଯେନ୍ ବି ଧମକା ଧମକି ଚାଲିଛେ ଲାଇନ୍ କାଟି ନେବ ବୋଲିକରି, ସେଟାକେ ନେଇକରି ଆମେ ବିରାଟ ବିରାଟ ପ୍ରଦର୍ଶନ କର୍ମୁ ତାର ବିରୋଧରେ ଆଉ ଚେଷ୍ଟା କର୍ମୁ କି ଇ ପ୍ରକାର ଯେନ୍ ଗୁଣ୍ଡାଗର୍ଦି ଟାଟା ପାୱାର ବାଲେ ଯେନ୍ କରୁଛନ୍ ଲାଇନ୍ କାଟବାରଟା ସେଟାକେ ଜଲ୍ଦ ସେ ଜଲ୍ଦ ବନ୍ଦ କରାବାର୍ ଲାଗି ଆମେ ପ୍ରୟାସ କର୍ମୁ।